ନମସ୍କାର, ଜୟ ଜଗନ୍ନାଥ। Welcome back to my channel Arabi Braj. ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଏ ଭିଡ଼ିଓ। ସଂକ୍ରାନ୍ତିରେ ଆମ ଘରେ କ'ଣ କ'ଣ ସବୁ ଖାଇବା ହେଇଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋର ଏବେ ଖାଇବା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଜିର ମୋର ଖାଇବା ଇଏ ହେଉଛି ଅରୁଆ ଭାତ। ତ ଅରୁଆ ଭାତରେ କେତେ ବହୁତ ସାରା ଘିଅ ପଡ଼ିଛି। ଇଏ ଲେମ୍ବୁ, ଲୁଣ ଆଉ କାକୁଡ଼ି, ଆମ୍ବ, ଇଏ ହେଉଛି ଆଳୁ, ଇଏ ଡାଲମା। ତ ଆଜି ହେଉଛି ସାଧା ଖାଇବା ମୋର, ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁ ଏସବୁ ଖାଇବା ଆଜି ହେଇଛି ଘରେ। ତ ମୁଁ ଏବେ ଏସବୁ ଖାଇବା ଫିନିଶ୍ କରି ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋର ସାଧା ଖାଇବା ଆଉ ମୋତେ ବହୁତ ଭଲ ଲାଗେ ଅରୁଆ ଭାତରେ ଘିଅ ଆଉ ଡାଲମା ଛୁଙ୍କ ମୋତେ ବହୁତ ପସନ୍ଦ। ତ ଏସବୁ ମୁଁ ଖାଇବା ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୋର ଖାଇବା ସରିଲା, ଘରେ ବି ସମସ୍ତଙ୍କର ଖାଇବା କମ୍ପ୍ଲିଟ୍। ତ ଏବେ ଆରବ ଖେଳୁଛି, ଦେଖନ୍ତୁ। ବାବା, ଖେଳ ହେଉଛି ଆର, ଖେଳ ହେଉଛି ଧନ ଧନ ଓଲ ଓ। ଦେଖନ୍ତୁ, ସେ ଲୋଟିଲା। ଦେଖନ୍ତୁ ଦେଖନ୍ତୁ, ସେ କେମିତି ସାଙ୍ଗେ ସାଙ୍ଗେ ଲୋଟି ଯାଉଛି। ଦେଖିଲ, ଏଇଟା ଫ୍ରକ୍, ଫ୍ରକ୍ କାଇଁ? ଆଣ ଆଣ। ଦେଖନ୍ତୁ କେମିତି ଯିବା ପାଇଁ ଚେଷ୍ଟା କରୁଛି। ବାବା ଗୋ। ଗଲା ଗଲା ଆରବ, ଗଲା ଗଲା ଗଲା। ଦେଖନ୍ତୁ କେମିତି ଆଣ୍ଠେଇକି ଯିବାକୁ ଚେଷ୍ଟା କରୁଛି। ଯାଅ ଯାଅ, ଭେରି ଗୁଡ୍, ଭେରି ଗୁଡ୍। ଲୋଟି ପଡ଼ୁଛି, ଲୋଟି ପଡ଼ୁଛି। ଦେଖନ୍ତୁ କେମିତି ଯାଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ କେମିତି ଲୋଟି ପଡ଼ୁଛି। କାଲି ଏମିତି ହୋଇ ହୋଇ ଏଠି ଶୋଇଥିଲା। ତ ରାତିରେ କାଲି ଶୋଇଥିଲା ରାତି 10ଟା ଟାଇମ୍ରେ। ମୁଁ ଜଷ୍ଟ ବାହାରକୁ ଟିକେ ଯାଇଛି, ସେ ଖଟରୁ ତଳେ ଯେଉଁ କାନ୍ଦ, ଘରେ ସମସ୍ତେ ଆମେ ଟେନସନ୍ ହେଇଗଲୁ। କୁହନ୍ତୁନି ଭଗବାନ, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି ଆରବ ସହିତ, ମୋତେ ବହୁତ ଡର ଲାଗିଲା। କାଲି ସବୁଠାରୁ ଗୋଟେ ବଡ଼ ଇନସିଡେଣ୍ଟ ଥିଲା ଆମ ପାଇଁ। ତ ସିଏ ଖାଲି ଏବେ ପେଟେଇ ସାରିଲାଣି ନା, ଏବେ ଆଣ୍ଠେଇବା ପାଇଁ ଚେଷ୍ଟା କରୁଛି। ଫାଇନାଲି ସିଏ ଆଣିଲା ତା ଖେଳଣା। ପାଟିରେ ପଶିଛି ବାବା, କାହିଁ ପାଟିରେ ପଶିଛି ଆର? ସେଠି ଦେଖିଦେଲା। ହାଇ, ଟିକେ ଝୁମକା ବଜେଇଦେଲା, ଦେଖେଇ ଝୁମକା ବଜେଇକି ଦେଖେଇଦେଲା। ଏ ଝୁମକା ବଜେଇକି ଦେଖେଇଦେଲା। ହଁ, ବଜେଇକି ଦେଖେଇଦେଲା। ଲାଳ ଗଡ଼ୁଛି ଖାଲି ମୋ ବାବାଟାର। ହଁ, ଝୁମକା ବଜେଇଦେଲା। ଧରି ତ ପାରୁନା ଏପର୍ଯ୍ୟନ୍ତ, ଖାଲି ଆଗକୁ ଯିବା ପାଇଁ ଚେଷ୍ଟା, କିଛି ଧରି ଜିନିଷ ଶିଖିନାହାନ୍ତି ଏପର୍ଯ୍ୟନ୍ତ। ନିଅ, ସେଟା ପଡ଼ିଗଲା। ହଉ, ଆଣିବା ପରେ ଏଇଟା ଧର, ଏଇଟା ବଜେଇଲ ତମେ, ଝୁମକା ବଜେଇଦେଲ। ଝୁମ୍ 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 ଝୁମ୍। ହାତରେ କିଛି ଧରି ଶିଖିନି। ତାଠୁ ଏବେ କେଉଁ ଜିନିଷ ଛଡ଼େଇ ନେଇଗଲେ ସିଏ ଖାଲି କାନ୍ଦୁଛି। ଏବେ ଜାଣିଗଲାଣି। ଆରେ ଏ ଝୁମକା କାହାର? ହେଇ ହେଇ, ଦେଖିଲ, ସେଠି ଅନିଲ ସେଠିକି। ହେଇ, ଫ୍ରକ୍ କାଇଁ? ସେଇ ବାସ୍ ଲକ୍ଷେ ପଡ଼ିଗଲା ଝୁମକାରେ। ଆଉ ହେଇ ହେଇ, ଏଠି ଏଠି। ଆ ଆ ଆ, ନିଅ ନିଅ ନିଅ, ଝୁମକା ନିଅ। କୁକୁ। ଏ ଫ୍ରକ୍ କାର? ବାସ୍, ତାର ଷ୍ଟାର୍ଟ ହେଇଗଲା। ସିଏ ଏବେ କହୁଛି ମୁଁ ଖାଲି ବୁଲିବି।
ପଡ଼ିଗଲା ସବୁ ତଳେ ତଳେ, ତା ଖେଳନା ପଡ଼ିଯାଇଛି, ସେ ତଳକୁ ଲକ୍ଷ୍ୟ। ଆରବ ଖାଲି ଏପର୍ଯ୍ୟନ୍ତ ଠିକ୍ସେ କିଛି ଧରି ଶିଖିନି, କହୁଛି ମୁଁ ପଳେଇବି। ଏଇଟା ଦେଖିଲ, ଏଇ ସ୍ପିକର କାର? ଏମିତି ଟାଇମ୍ କଟିଯାଉଛି, ଆଉ ସହିତ କିଛି ଜଣା ବି ପଡ଼ୁନି। କାଲି ମୋ ପୁଅର ମୁଣ୍ଡ କେତେ ଜୋରେ ମାଡ଼ ହେଇଯାଇଛି ଲୋ। ଏଇଟା ଫୁଲିଛି ଏବେ ବି ଟିକେ, ଏଇ ସାଇଡ଼ଟା ଟିକେ ବାଜି ଯାଇଛି। କେତେ କାନ୍ଦିଲା ମୋ ବାବାର। ମୋ ବାବାର ଚୁଟି ନାହିଁ ବୋଲିକି ବେଶୀ କଷ୍ଟ ହେଲା କାଲି। ସମସ୍ତେ କୁହନ୍ତି ଶାଗ ଖାଇଲେ ଚୁଟି ହୁଏ, କାହିଁ ମୋର ବେବିର ବି ଶାଗ ଖାଇଥିଲି, କାହିଁ ଚୁଟି ହେଲାନି? ଗଡ୍ ନୋଜ୍ ସତ କ'ଣ ମିଛ କ'ଣ। ଆର କୁକୁ, ଓ ଏଇଟା ନବ? ହେଇ ଖରଗୋଶ କାଇଁ? ତମେ ମୋ ଖରଗୋଶ। ହେଇ ଖରଗୋଶ, ରାବିଟ୍ ଡିଗ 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 ଡିଗ। ତମେ ଟିକେ ରାବିଟ୍କୁ ପୁଁ କରିଦେଲା, ଏମିତି ପୁଁ କରିଦେଲା, ପୁ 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 ପୁ। ନିଅ ବାସ୍, ଯାହା ଧରୁଛି ପାଟିରେ ପୂରେଇ ଦଉଛି। ଆର ମୋ ଆରବକୁ 5 ମନ୍ଥ କମ୍ପ୍ଲିଟ୍ ହେଇ 6 ମନ୍ଥ ଷ୍ଟାର୍ଟ ହେଇଗଲା। ତ କାହା କାହା ଘରେ ବେବି ଅଛନ୍ତି, ଆପଣମାନେ ନିହାତି ଜଣେଇବେ। ଆପଣମାନଙ୍କର ଯଦି ବେବି ଥିବ, ଆପଣ ଭ୍ୟାକ୍ସିନ୍ ନେଇଛନ୍ତି କି ନା ନାହିଁ? ମୁଁ ଏବେ ଏପର୍ଯ୍ୟନ୍ତ କନଫ୍ୟୁଜ୍ରେ ରହୁଛି। ସମସ୍ତେ କହୁଛନ୍ତି ନେଇପାରିବେ, ବଟ୍ କିଏ କିଏ ନେଇଛନ୍ତି? ଯଦି ନେଇଛନ୍ତି, ଆପଣମାନେ ଜଣେଇବେ କମେଣ୍ଟ କରିକି। କେତେ କଥା ଆ ଆ ଆ ଆ ଆ। କାହିଁକି ମୋ ବାବାଟା କହିଦେଲ? ଏ ଖରଗୋଶ ଦେଲ ମୋତେ, ତାଳି ମାରିଦେଲ, ତାଳି ତାଲି ତାଲି, ଏ ତାଳି ମାରିଦେ, ତାଲି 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 ତାଲି। ଟୁକୁମୁସି ଟୁକୁମୁସି କରିଦେଲ, ଟୁକ୍। ଆଉ ତାଳି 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 ତାଳି। ଆର ମୋତେ ଟିକେ ଗେଲ କରିଦେଲ, ମୋତେ ଟିକେ ଗେଲ କରିଦେଲ, ମୋତେ ଟିକେ ଗେଲ କରିଦେଲ, ମୋତେ ଟିକେ ଗେଲ କରିଦେଲ, ମୋତେ ଗେଲ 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 ଗେଲ। ଆରେ ଗେଲ କରିଦିଅ ମାମା। ଓ ଥାଉ ଥାଉ, ସେତିକି ଗେଲ ଥାଉ ଥାଉ ବାବା, ଥାଉ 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 ବାବା, ସେତିକି ଗେଲ। Thank you, thank you. ଗେଲ କରିଦେ। No no no, don't don't, ନା ସେମିତି କରନି। ସୋ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଥାଉ ବାବା ମୋର, ସେତିକି ଗେଲ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ।